ପାଣି ନ ପିଇ ବଞ୍ଚିପାରେ ଏହି ପକ୍ଷୀ। ସମଗ୍ର ପୃଥିବୀରେ ୫୦୦୦ କୋଟି ପକ୍ଷୀ ରହିଥାନ୍ତି, ଯେଉଁଥିରେ ଅନେକ ପ୍ରଜାତିର ଦୁର୍ଲଭ ପକ୍ଷୀ ଥାଆନ୍ତି। ଏମାନଙ୍କ ମଧ୍ୟରୁ ସମଗ୍ର ପୃଥିବୀରେ ୫୦୦୦ କୋଟି ପକ୍ଷୀ ରହିଥାନ୍ତି, ଯେଉଁଥିରେ ଅନେକ ପ୍ରଜାତିର ପକ୍ଷୀ ଦୁର୍ଲଭ ହୋଇଥାନ୍ତି। ଏମାନଙ୍କ ମଧ୍ୟରୁ କିଛି ଏମିତି ପକ୍ଷୀ ଅଛନ୍ତି, ଯେଉଁମାନେ ନିଜର ବିଶେଷଗୁଣ ପାଇଁ ଚର୍ଚ୍ଚାରେ ରୁହନ୍ତି। ଦୁନିଆରେ ଏମିତି କିଛି ଜୀବ ଅଛନ୍ତି, ଯେଉଁମାନେ ଅଳ୍ପ ପାଣି ପିଇ ମଧ୍ୟ ଜୀବନ ଧାରଣ କରି ରହିପାରନ୍ତି। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୃଥିବୀରେ ଏମିତି ଏକ ପକ୍ଷୀ ଅଛି, ଯିଏ ଶୋଷରେ ବ୍ୟାକୁଳ ହେଉଥିଲେ ମଧ୍ୟ ପାଣି ପିଏ ନାହିଁ। ଆପଣ ଭାବୁଥିବେ କି ଏ ପକ୍ଷୀ କିଭଳି ପାଣି ପିଉଛି, କାରଣ ପାଣି ବିନା ଜୀବନ ଧାରଣ କରିବା ଅସମ୍ଭବ। ତେବେ ଆସନ୍ତୁ ଜାଣିବା ଏହି ବିଶେଷ ପକ୍ଷୀର ନାମ ଏବଂ ସେ କେଉଁ ପାଣି ପିଇଥାଏ। ଏହି ପକ୍ଷୀର ନାମ ହେଉଛି ଚାତକ। ଏହି ପକ୍ଷୀ ନଦୀର ପାଣି ପିଇନଥାଏ। ଶୁଣି ଆଶ୍ଚର୍ଯ୍ୟ ହେବେ, ପକ୍ଷୀ କେବଳ ବର୍ଷା ପାଣି ପିଇଥାଏ। ଯେବେ ବର୍ଷା ହୁଏ, ସେତେବେଳେ ପକ୍ଷୀଟି ପାଣି ପିଇଥାଏ। ଅନ୍ୟ ସମୟରେ ଶୋଷ ଲାଗିଲେ ମଧ୍ୟ ପକ୍ଷୀଟି ପାଣି ପିଏ ନାହିଁ। କେବଳ ବର୍ଷା ହେଲେ ହିଁ ସେ ପାଣି ପିଇଥାଏ। କୁହାଯାଏ କି ଯଦି ପକ୍ଷୀଟି ଶୋଷରେ ବ୍ୟାକୁଳ ହେଉଥିବ ଏବଂ ତାକୁ ସେ ସମୟରେ ପାଣିରେ ଛାଡ଼ି ଦିଆଯିବ, ତେବେ ମଧ୍ୟ ସେ ନିଜର ପାଟି ଖୋଲି ନଥାଏ। ଏ କ୍ଷେତ୍ରରେ ପକ୍ଷୀଟି ବହୁତ ସ୍ୱାଭିମାନୀ ହୋଇଥାଏ। ଏଭଳି ପକ୍ଷୀ କେବଳ ଏସିଆ ଓ ଆଫ୍ରିକାର ମହାଦ୍ୱୀପରେ ଦେଖାଯିବା ସହ ଭାରତର ଉତ୍ତରାଖଣ୍ଡ ରାଜ୍ୟରେ ମଧ୍ୟ ଦେଖାଯାଆନ୍ତି। ଏହି ପକ୍ଷୀଟି ଅଧିକ ସମୟ ଆକାଶରେ ଉଡ଼ି ବୁଲେ। ପକ୍ଷୀଟି କେବଳ ସ୍ୱାତୀ ନକ୍ଷତ୍ରରେ ବର୍ଷା ହେଲେ ହିଁ ପାଣି ପିଇଥାଏ। ଉତ୍ତରାଖଣ୍ଡରେ ଲୋକେ ଏହାକୁ ଚୋଲି ନାମରେ ଡାକୁଥିବା ବେଳେ ମାରୱାଡ଼ିରେ ଏହାକୁ ମଗବା ଏବଂ ପପିତା ନାମରେ ଡକାଯାଇଥାଏ। Bureau report, ANS Odia.